ପୋଲିସ ଏସଆଇ ପରୀକ୍ଷା ଜାଲିଆତି ଘଟଣା ଅନ୍ୟତମ ଅଭିଯୁକ୍ତ ଭାବେ କ୍ରାଇମବ୍ରାଞ୍ଚ ଦ୍ୱାରା ଅଟକ କିମ୍ବା ଗିରଫକୁ ନିଜେ ଖଣ୍ଡନ କରିଛନ୍ତି ଚନ୍ଦନ ମଲ୍ଲିକ। ଏଥିରେ ତାଙ୍କର କୌଣସି ସଂପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଚନ୍ଦନ। ପ୍ରେସମିଟ୍ କରି ସେ କ୍ଷୋଭ ଓ କୋହଭରା କଣ୍ଠରେ କହିଛନ୍ତି, କିଛି ଗଣମାଧ୍ୟମ ଦ୍ୱାରା ତାଙ୍କୁ 6 ନମ୍ବର ଦଲାଲ ଭାବେ ସଜାଯାଇଛି, କିନ୍ତୁ ଏଥିରେ ତାଙ୍କର ଆଦୌ ସଂପୃକ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତାଙ୍କର ସମ୍ମାନହାନି ହୋଇଛି, ନ୍ୟାୟ ପାଇବାକୁ ସେ ଜିଲ୍ଲା ପ୍ରଶାସନ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଗୁହାରି କରିଛନ୍ତି। ତାଙ୍କର ସାମାଜିକ ଓ ରାଜନୈତିକ ସମ୍ମାନ ସେ ଫେରି ନ ପାଇଲେ ଦରକାର ପଡ଼ିଲେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ପୋଲିସ ଏସଆଇ ପରୀକ୍ଷା ଜାଲିଆତି ଘଟଣା ଏକ ସାଂଘାତିକ କେସ୍, ଏଥିରେ ସେ ମର୍ମାହତ ଓ କୌଣସି ଦଲାଲି କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି ବୋଲି କହିଛନ୍ତି। ସେ ନିର୍ଦ୍ଦୋଷ ବୋଲି କହିବା ସହିତ ନିଜକୁ ସାମାଜିକ କ୍ଷେତ୍ରରେ ନିୟୋଜିତ କରିଛନ୍ତି ବୋଲି କହିଛନ୍ତି। ଚନ୍ଦନଙ୍କ ଅନୁସାରେ ଗତ ସୋମବାର ନିଜ କର୍ମକ୍ଷେତ୍ରରୁ କାମ ସାରି ଘରକୁ ଫେରି କ୍ରାଇମବ୍ରାଞ୍ଚ ଗିରଫ କରି ବ୍ରହ୍ମପୁର ଜେଲରେ ରଖି ତନାଘନା କରୁଥିବା ଖବର ପ୍ରସାରଣ କରାଯାଇଥିବା ନେଇ ସୂଚନା ପାଇଥିଲେ। ଘର ଆଗରେ 100ରୁ 150 ଲୋକ ଘେରି ରହିଥିଲେ। ଘରୁ ବାହାରକୁ ବାହାରିବା ବା ସାମ୍ନା କରିବା ସମ୍ଭବ ହେଉନଥିଲା। କିନ୍ତୁ ସେଦିନ ସେ ଗୋପାଳପୁର ବଜାରର ସକାଳଠାରୁ ରାତି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଥିଲେ ବୋଲି କହିଛନ୍ତି।
ମୋତେ ନେଇକି ଏଭଳି ଏକ ସାରା ରାଜ୍ୟରେ ପୁରା ଦଲାଲ ସଜେଇ ଦିଆଗଲା, ଯାହାକି ମୋତେ ମୋ ପରିବାରକୁ ଆଜି ମୋ ମୁହଁ ଟେକି ଚାଲିବା ସାପେକ୍ଷ ହେଇପାରୁନୁ। ତ ମୋତେ ନ୍ୟାୟ ଦରକାର। ଯଦି ମୋତେ ମୋ ପରିବାରକୁ ନ୍ୟାୟ ନ ମିଳେ, ଆମେ ଜିଲ୍ଲା ଏସ୍ପିଙ୍କ ଅଫିସ୍ ସମ୍ମୁଖରେ ମୋର ମୋ ପରିବାର ସମସ୍ତେ, ଯେତେ ଜଣ ମୋ ପରିବାର ଅଛନ୍ତି ସଦସ୍ୟ, ସବୁ ଆତ୍ମାହୁତି ଦେବୁ। ମୁଁ ଗୋଟେ ସାମାଜିକ କର୍ମୀ ଭାବରେ ଯେଭଳି ଭାବରେ ପ୍ରତି ରାତି ପାଇଲେ ଲୋକଙ୍କ ପାଖକୁ ଯାଇ କାମ କରେ, କିନ୍ତୁ ଏଭଳିଆ ଏକ ମୋତେ ସଜେଇ ଦିଆଗଲା। ମୁଁ ମଧ୍ୟ ଏଠି ତ ମୁଁ ବି ଜାଣିପାରୁନି ମୋର କାହା ସହିତ କ'ଣ ଶତ୍ରୁତା ଅଛି, ସେମାନେ ମଧ୍ୟ କ'ଣ ପାଇଁ ମୋତେ ଏଭଳିଆ ଏକ ଓଡ଼ିଶାର ଦଲାଲ ସଜେଇ ଦେଇଛନ୍ତି। ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କ ପାଖରେ, ତ ମୋତେ ଯେଭଳି ଲଜ୍ଜିତ କରାଯାଇଛି ଏଭଳି ଆଉ କାହାକୁ ମଧ୍ୟ ଲଜ୍ଜିତ କରା ନଯାଉ ଏବଂ ଏଭଳି କାହା ସହିତ ନ ହେଉ। ମିଛ ଖବର ଦେଖି ଯେଭଳି ଭାବରେ ମୋତେ ଏଭଳିଆ ଗୋଟେ ଆସାମୀ ଦୋଷୀ ସାବ୍ୟସ୍ତ କରିଦିଆଯାଇଛି, ଓ ଏଇଟା କାହା ପାଖେ ନ ହଉ, ଏତିକି ମୋର ନିବେଦନ।
ଅଧିକ ଆଲୋଚନା କରିବା, ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଯୋଡ଼ିଛନ୍ତି। ସୁବ୍ରତ, ଶୁଣୁଥିଲୁ ଆମେ ଚନ୍ଦନ ମଲ୍ଲିକ ଯିଏ ସମାଜସେବୀ, ସେ କହୁଛନ୍ତି ତାଙ୍କୁ ଦଲାଲ ସଜାଯାଇଛି, ସେ କିନ୍ତୁ ଦଲାଲ ନୁହନ୍ତି। ଏ କଥାରେ ସେ ନ୍ୟାୟ ମାଗିଛନ୍ତି। ଯଦି ନ ଶୁଣିବେ କେହି ତାହେଲେ ବା ଯଦି ତାଙ୍କୁ କ୍ଲିୟର ବା କ୍ଲିନ୍ ଚିଟ୍ ନ ଦିଆଯାଉଛି ତାହେଲେ ସେ ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି। କ'ଣ ଏକ୍ଜାକ୍ଟଲି ତାଙ୍କର ବୟାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଚନ୍ଦନ ମଲ୍ଲିକ ଯୋଉ ଭିଜିଲାନ୍ସ ଟିମ୍ ବା ଯୋଉ ତାଙ୍କୁ ଗିରଫ କରିଥିବା ଯୋଉ ସୂଚନା ବା ବିଭିନ୍ନ ପ୍ରକାର ଗଣମାଧ୍ୟମ ଯୋଉ ଖବର ପ୍ରସାରଣ ହେଇଥିଲା, ତେବେ ସେ ତାଙ୍କର ନିଜର ସ୍ପଷ୍ଟୋକ୍ତି ରଖିଛନ୍ତି ଏବଂ ସିଧାସଳଖ ଭାବେ ଯଦି କହିବା ପାଇଁ ଗଲେ ତାଙ୍କୁ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଅଟକ ରଖିଥିଲା, ଏ ଅଟକ ଘଟଣା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ସେ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସେ ଗୋପାଳପୁର ଯାଇଥିଲେ। ଏ ନେଇକି ସେ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ଆଜି ପ୍ରେସ ମିଟ୍ ମାଧ୍ୟମରେ ସେ ଆଜି ସୂଚନା ଦେଇଛନ୍ତି। ସେ ସିଧାସଳଖ ଭାବରେ ଯଦି କହିବା ପାଇଁ ଯିବା, ଯୋଉ ଗଣମାଧ୍ୟମ ମାନେ ତାଙ୍କର ଅଟକ ବଦଳ ଯୋଉ ଗିରଫ ଯୋଉ ଖବର ପ୍ରସାରଣ କରିଥିଲେ, ତାଙ୍କ ବିରୁଦ୍ଧରେ ସେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯଦି ସରକାରଙ୍କ ତରଫରୁ ବା କୌଣସି ନ୍ୟାୟ ନ ମିଳିଲା, ତେବେ ସେ ଜିଲ୍ଲାପାଳ ଏବଂ ଏସପିଙ୍କ ଦ୍ୱାରସ୍ଥ ହେବେ ଏବଂ ଦ୍ୱାରସ୍ଥ ହେଲା ପରେ ନିଜ ପରିବାରର ଆତ୍ମସମ୍ମାନ ଏବଂ ନିଜର ଆତ୍ମସମ୍ମାନ ପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯୋଉ କ୍ଷମା ଭିକ୍ଷା କରିଛନ୍ତି। ଏବଂ ସିଧାସଳଖ ଯଦି କହିବା, ଯଦି ଯୋଉ ଚନ୍ଦନ ମଲ୍ଲିକଙ୍କ ଯୋଉ ତାଙ୍କ ଉପରେ ଯୋଉ ଅଭିଯୋଗ ଆସିଥିଲା, ଯୋଉ ଏସଆଇ କେଳେଙ୍କାରୀ ଘଟଣାରେ ସେ ସମ୍ପୃକ୍ତ ଅଛନ୍ତି ବୋଲି, ତାହା ମିଥ୍ୟା ବୋଲି ସେ ନିଜକୁ ପ୍ରତିପାଦିତ କରିଛନ୍ତି।
ତାଙ୍କର ପ୍ରେସମିଟ୍ ପରେ କ'ଣ ପ୍ରଭାବ ଦେଖୁଛନ୍ତି? କାରଣ ସେ କହିବା କଥା କି ତାଙ୍କ ଘର ଆଗରେ 150 ପାଖାପାଖି ଲୋକ ଜମିଥିଲେ, ତାଙ୍କର ସମ୍ମାନ ହାନି ହେଇଛି, ୟା ଉପରେ କିଛି ପ୍ରଭାବ ରହିଛି କି?
ଦେଖନ୍ତୁ, ଯୋଉଦିନ ସେ କ୍ରାଇମବ୍ରାଞ୍ଚ ଗିରଫ କଲା ଭଳି ଯୋଉ ଘଟଣା ଆମ ଗଣମାଧ୍ୟମରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ସିଧାସଳଖ ଆମେ ଯୋଉ ନନ୍ଦିଘୋଷ ଟିଭି ଥିଲା, ଇଏ ନନ୍ଦିଘୋଷ ଟିଭି ଖବର ପ୍ରସାରଣ କରିଥିଲା ଯୋଉ ଅଟକ ଅଛି ବୋଲି। ତେବେ ସିଧାସଳଖ ଯଦି କହିବା ପାଇଁ ଗଲେ, ସେ ଯୋଉ ଅଟକ ନେଇକି ଆମେ ଯୋଉ ଖବର ପ୍ରସାରଣ କରିଥିଲୁ, ତାହା ପରେ ସେ ଯୋଉ ଘରକୁ ତାଙ୍କ ବ୍ୟକ୍ତିଗତ କାମ ପାଇଁ ଗୋପାଳପୁର ଯାଇଥିଲେ ଏବଂ ଗୋପାଳପୁର ଯେତେ ବ୍ୟକ୍ତିଗତ କାମ ସାରିକି ରାତିରେ ଘରକୁ ଆସିଛନ୍ତି, ଘର ସମ୍ମୁଖରେ ପାଖାପାଖି 100ରୁ 150 ଲୋକ ଉପସ୍ଥିତ ଥିଲେ ଏବଂ ସେ
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.